ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ବାତ୍ୟାକୁ ନେଇ ଚାଷୀ କୂଳରେ ଏବେ ଆତଙ୍କ ଖେଳିଯାଇଛି। ଫଳରେ ସୁନାର ଫସଲ ଉଜୁଡ଼ି ଯିବା ଭୟରେ ଏବେ ଅଣ୍ଟା ଭିଡ଼ିଛନ୍ତି ଚାଷୀକୁଳ। ଫସଲ ଆଦାୟ କରି ସୁରକ୍ଷିତ ସ୍ଥାନକୁ ନେବା ପାଇଁ ଚଳାଇଛନ୍ତି ଉଦ୍ୟମ। ନିଜ ଛୁଆ ପିଲାଙ୍କ ପେଟରେ ମୁଠାଏ ଦାନା ଦେବା ପାଇଁ ଅହରହ ଉଦ୍ୟମ ଜାରି ରଖିଥିବା ବେଳେ ଦରପାଚିଲା ଧାନକୁ ମଧ୍ୟ କାଟି ଖଳାକୁ ନେଇ ସୁରକ୍ଷିତ ଭାବେ ରଖିବା ପାଇଁ ଚଳାଇଛନ୍ତି ସଂଘର୍ଷ। କିଏ ମୁଣ୍ଡରେ ବୋହି ନେଉଛି ତ କିଏ ଘୋଷାରି ଘୋଷାରି ନେଉଛି ତ କିଏ ପଙ୍ଖା ଲଗାଇ ଧାନକୁ ଅଲଗା କରୁଥିବା ଦେଖିବାକୁ ମିଳୁଥିବା ବେଳେ ଦରପାଚିଲା ଧାନକୁ ମଧ୍ୟ କାଟି ନେବାରେ ବ୍ୟସ୍ତ ଅଛନ୍ତି ଚାଷୀମାନେ। ଯଦିଓ ଏହି ସମ୍ଭାବ୍ୟ ବାତ୍ୟାରେ ଚାଷୀମାନେ ହତାଶ ହେବେ, ତାହେଲେ ସରକାର ଏମାନଙ୍କ ପ୍ରତି କିଭଳି ସହାୟତା ପ୍ରଦାନ କରିବେ ତାହାକୁ ଚାଷୀମାନେ ଅପେକ୍ଷା କରିଛନ୍ତି। ଗଜପତି ମୋହନାର ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।